ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। କିଶୋରନଗର ଖେଳପଡ଼ିଆରେ ଆକା ଆମେଚର ଫୁଟବଲ ଲିଗ୍ 2024ର ଶୁଭାରମ୍ଭ। ଆଜି କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ କିଶୋରନଗରଠାରେ ଥିବା ଅଗ୍ରଣୀ ଆକା ପକ୍ଷରୁ ଆଜି ଗୁରୁବାର ଦିନ ଅପରାହ୍ନରେ କିଶୋରନଗର ଖେଳପଡ଼ିଆଠାରେ 14 ଗୋଟି ଟିମ୍କୁ ନେଇ ଏକ ମାସ ଧରି ହେବାକୁ ଥିବା ଷଷ୍ଠ ଆକା ଆମେଚର ଫୁଟବଲ ଲିଗ୍ 2024 ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆକାର ସଭାପତି ଇଞ୍ଜିନିୟର ଦେବବ୍ରତ ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନ ସଭାରେ ଫାଉର କୋଷାଧ୍ୟକ୍ଷ ଭକ୍ତବଲ୍ଲଭ ଦାସ, ଯୁଗ୍ମ ସମ୍ପାଦକ ବିଶ୍ୱରଞ୍ଜନ ଘଡ଼େଇ, ବୈଷୟିକ ପରିଚାଳକ ଅକ୍ଷୟ ଦାସ, ପୂର୍ବତନ ଅଧିନାୟକ ନିପେନ୍ଦ୍ର କୁମାର ଦାସ, କଟକ ସଦର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ସାଧୁ ଜେନା, ରଘୁନାଥପୁର ସମିତିର ପୂର୍ବତନ ଅଧ୍ୟକ୍ଷ ରମା ପ୍ରସାଦ ବିଶ୍ୱାଳ, ଚିତ୍ତରଞ୍ଜନ ସାହୁ, ପ୍ରଦୀପ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ କିଶୋରନଗରକୁ ଆମଣ 3-0 ଗୋଲରେ ହରାଇଥିବା ଜଣାପଡ଼ିଛି।
ନାୟକ, ନୂଆବଜାର ତିନିଗରିଆ। କହିବି ଯେ ଆମର ଆମଣ ଆଉ କିଶୋରନଗର ଯେଉଁ ଟୁର୍ଣ୍ଣାମେଣ୍ଟ ଓପନିଂ ମ୍ୟାଚ୍ରେ ଖେଳିଲେ, ସେ ଆମଣ 3-2, ଆମଣ 3 ଗୋଲ ମାରି ଅଗ୍ରଣୀ କରିଛି। ଆଉ 30 ତାରିଖ ଯାଏଁକେ ଖେଳିବେ, ଭଲ ଖେଳ ହେବ ବୋଲିକିରି ଆଜିରୁ ଯାହା ମୁଁ ସୂଚନା ଦେଉଛି। ଭଲ ଖେଳ ହେଉ ଆଉ ଦର୍ଶକମାନେ ଭରପୁର ରହିକରି ଉପଭୋଗ କରନ୍ତୁ, ଏତିକି କହିବି।
ମୋ ନାଁ ଦେବବ୍ରତ ପାତ୍ର, ଆମ ଘର କିଶୋରନଗର ପଞ୍ଚାୟତରେ। ଆଜି ଷଷ୍ଠ ଆକା ଆମେଚର ଫୁଟବଲ ଲିଗ୍ ଏବଂ ସୁପର କପ୍ 2024ର ଆଜି ଇନାଗୁରେସନ୍ କାର୍ଯ୍ୟକ୍ରମ କରାଗଲା। ଏଥିରେ ବହୁ ବିଶିଷ୍ଟ ଫୁଟବଲ ତାରକା ଏବଂ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ଏ ଅଞ୍ଚଳର ସୁନାମଧନ୍ୟ ବ୍ୟକ୍ତିମାନେ ଆଜି ପହଞ୍ଚିଥିଲେ। ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ନିଆରା ଢଙ୍ଗରେ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରାଗଲା ଏବଂ ବିଶେଷ ଭାବରେ ଗୋଟେ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଖାପାଖି 14 ଗୋଟି ଟିମ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ତା ସହିତ ଦୁଇଟି ଅତିଥି ଟିମ୍ ଆମ ମହିନ୍ଦିପୁର ଏବଂ ସାଲେପୁର ମଧ୍ୟ ଯୋଗ କରିଛନ୍ତି। ଏ କାର୍ଯ୍ୟକ୍ରମଟି ପାଖାପାଖି ଏକ ମାସ ଧରି ଚାଲିବ। ପ୍ରଥମେ ଲିଗ୍ ପର୍ଯ୍ୟାୟ, ତାପରେ ନକଆଉଟ୍ ବେସିସ୍ରେ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍, ଫାଇନାଲ୍ ଯିବ। ଚାରି ଗୋଟି ଗ୍ରୁପ୍ କରାହେଇଛି। ପ୍ରତ୍ୟେକ ଗ୍ରୁପ୍ରେ ଦୁଇ ଗୋଟି ଟିମ୍ ତାଙ୍କ ପଏଣ୍ଟ ବେସିସ୍ରେ କ୍ୱାର୍ଟର ଫାଇନାଲ୍ ଉନ୍ନୀତ ହେବେ ଏବଂ ତାଙ୍କ ମଧ୍ୟରେ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଖେଳାଯିବ ଏବଂ ଏ କାର୍ଯ୍ୟକ୍ରମ ପାଖାପାଖି ଏକ ମାସ ଧରିବ ବୋଲି ଆମେ ଯେ ଆକଳନ କରିଛୁ।
Ballabh Das, treasurer, Football Association Odisha. ଏଇ ଆକାର ଫୁଟବଲ ଟୁର୍ଣ୍ଣାମେଣ୍ଟଟା କଟକ ସଦର ବ୍ଲକକୁ ଗ୍ରାମମାନଙ୍କୁ ନେଇକି ଟୁର୍ଣ୍ଣାମେଣ୍ଟ କରାଯାଉଛି। ଏହା ଗୋଟେ ଭଲ କାର୍ଯ୍ୟକ୍ରମ, କାହିଁକିନା ସରକାର ଠିକ୍ କରିଛନ୍ତି ବ୍ଲକ ଲେବୁଲରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବେ। ତେଣୁ ଇଏ ୟାଙ୍କ କ୍ଲବର ବା ଅନୁଷ୍ଠାନ କାମ ସରିଲାନି। ଏଇ ଯେଉଁ ତାଙ୍କର ବ୍ଲକର ଯେଉଁ ଗାଁମାନଙ୍କ ମଧ୍ୟରେ ଟିମ୍ ସିଲେକ୍ସନ୍ କରି ତାଙ୍କୁ ପ୍ରାକ୍ଟିସ୍ କରିବା ଦରକାର, ଯେପରି ଓଡ଼ିଶାରେ ଆନ୍ତଃ ବ୍ଲକ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ, ସେଥିରେ ଏମାନେ ଚମ୍ପିଆନ୍ ହେବାକୁ ଚେଷ୍ଟା କରିବା ଉଚିତ।
କୁମାର ଦାସ, ଏକ୍ସ ଓଡ଼ିଶା କ୍ୟାପ୍ଟେନ୍ ପ୍ଲସ୍ କୋଚ୍ ବି ଅଛି ଓଡ଼ିଶାର। ଷଷ୍ଠତମ ଆଞ୍ଚଳିକ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଲିଗ୍ ମ୍ୟାଚ୍ ହେଉଛି, ଏଇଟାରେ ଭଲ ଟୁର୍ଣ୍ଣାମେଣ୍ଟ ଆଉ ଏଠାରେ ସବୁ ଆଞ୍ଚଳିକ ପ୍ଲେୟାର ଗୁଡ଼ା ଆସିକି ଖେଳୁଛନ୍ତି। ଏମାନଙ୍କୁ ଯଦି ଟ୍ରେନିଂ କରାଯାଏ, ଏଇଠି ଆସିକି କୋଚିଂ ଦାୟିତ୍ୱରେ କିଏ ଯଦି ନେଇକି ଇନିସିଏଟିଭ୍ ନେଇକି କରାଯାଏ, ତାହେଲେ ଓଡ଼ିଶାର ପାଇଁ ବହୁତ ଭଲ ଭଲ ପିଲା ବି ଦେଖାଯାଉଛନ୍ତି, ୱେଲ୍ ଟ୍ୟାଲେଣ୍ଟ ପିଲା ବି ଅଛନ୍ତି ଏଇଠି। ଆଗାମୀ ଦିନରେ ଏ ଟୁର୍ଣ୍ଣାମେଣ୍ଟ ତ ଜାରି ରଖିଛନ୍ତି। ଆଗାମୀ ଦିନରେ ଏଇ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆହୁରି ଏମିତି ଟୁର୍ଣ୍ଣାମେଣ୍ଟ କରନ୍ତୁ। ଧନ୍ୟବାଦ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।